ପ୍ରିନ୍ସିପାଲଙ୍କ ବହିଷ୍କାର ଦାବିରେ ଧାରଣା। ଅନେକ ବିବାଦରେ ଛନ୍ଦି ହୋଇଥିବା ପ୍ରିନ୍ସିପାଲଙ୍କୁ ବହିଷ୍କାର ଦାବିରେ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ରାଢ଼ ଲୁଇପା ଡିଗ୍ରୀ କଲେଜ ସମ୍ମୁଖରେ। ମୟୂରଭଞ୍ଜ ଜିଲ୍ଲାରେ ଥିବା ରାଢ଼ ଲୁଇପା ଡିଗ୍ରୀ କଲେଜ ଅଧ୍ୟକ୍ଷ ଆଦିକାନ୍ତ ଦେ କଲେଜରେ ବହୁ ଅର୍ଥନୈତିକ ଦୁର୍ନୀତିରେ ସାମିଲ ହୋଇଛନ୍ତି। କଲେଜରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସାଙ୍ଗକୁ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆସିଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଆତ୍ମସାତ କରିବା ସହିତ ଅଧ୍ୟାପକ ଅଧ୍ୟାପିକାଙ୍କ ଏରିୟର ଟଙ୍କା, ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡପ କରିଥିବା ନେଇ ପୂର୍ବରୁ ଅଭିଯୋଗ ଆସିଥିଲା। ଯାହାକୁ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରକଳ୍ପ ପ୍ରଶାସନ ଘଟଣାର ତଦନ୍ତ କରିବା ସହିତ କଲେଜ ପ୍ରିନ୍ସିପାଲଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟ ଏବଂ ବ୍ୟାପକ ଦୁର୍ନୀତିରେ ସମ୍ପୃକ୍ତ ରହିଥିବାର ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଏହି ତଦନ୍ତ ରିପୋର୍ଟକୁ ରିଜନାଲ ଡାଇରେକ୍ଟରଙ୍କୁ ପ୍ରଦାନ କରିଥିବା ବେଳେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରିଜନାଲ ଡାଇରେକ୍ଟରଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୁଷ୍ଟ ସୃଷ୍ଟି କରିଛି। ତେବେ ଏହି ଦୁର୍ନୀତିଖୋର ପ୍ରିନ୍ସିପାଲଙ୍କ ପଛରେ ରହି କିଏ ସୁରକ୍ଷା ଦେଉଛି ବୋଲି ପ୍ରଶ୍ନ ଉଠୁଥିବା ବେଳେ ସମସ୍ତଙ୍କ ନଜର ଏବେ ରାଜ୍ୟର କ୍ଷମତାସୀନ ଦଳର ନେତା ମନ୍ତ୍ରୀଙ୍କ ଉପରେ। ସମସ୍ତଙ୍କ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ବହୁ ଦୁର୍ନୀତିରେ ସମ୍ପୃକ୍ତ ପ୍ରିନ୍ସିପାଲ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହେଲେ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାକୁ ନେଇ ଆଜି ପୁଣି କଲେଜର ପୁରାତନ ପରିଚାଳନା କମିଟି ସଦସ୍ୟମାନେ ପ୍ରିନ୍ସିପାଲଙ୍କ ବହିଷ୍କାର ଦାବିରେ କଲେଜ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏପରିକି ପ୍ରିନ୍ସିପାଲଙ୍କୁ ତୁରନ୍ତ ବହିଷ୍କାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଯେ ଆମର ଅଭିଯୁକ୍ତ ହୋଇସାରିଲା ପରେ, ଦୋଷୀ ସାବ୍ୟସ୍ତ ହୋଇସାରିଲା ପରେ ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ସରକାର କ'ଣ ପାଇଁ ପଦକ୍ଷେପ ନେଇନି, ସେଥିପାଇଁ ଆମେ ପ୍ରତିବାଦ କରୁଅଛୁ।
କ'ଣ ପଦକ୍ଷେପ, କ'ଣ ଆକ୍ସନ୍ ନେବା ପାଇଁ କୁହାହେଇଥିଲା, କ'ଣ ହେଇନାହିଁ?
ହଁ, ସିଏ ଆମର ଯିଏ ପିଲାମାନେ ଆମର ଡି ଭୋଗରୁ ଆସିଥିବା ପଇସା 50 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ହିସାବ ତାଙ୍କର ନାହିଁ। ସିଏ ଆଉ ଅନ୍ୟ ତାଙ୍କର ସେ ବାବଦ ଲେକ୍ଚର ମଧ୍ୟ ନାହାନ୍ତି, ପିଲା ମଧ୍ୟ ନାହାନ୍ତି, କିନ୍ତୁ ସବୁ ଅର୍ଥ ଉଠା ହେଇଯାଇଛି।
UGC
UGC ଆଉ ଏଇ ଆମର ସାର୍ମାନଙ୍କର ଏରିଆର ପଇସା, ଏସବୁ ଜିନିଷ କରିଛନ୍ତି, ସେଗୁଡ଼ା କ'ଣ ଦେଇ ଦେଇଛନ୍ତି ନା କ'ଣ? କିନ୍ତୁ ସରକାରୀ ପଇସା ଯେଉଁଟା ଆସିଥିଲା ଆମର ଇଏ
ଓଷା।
ନା ନାକ୍ ପଇସା ଆଉ ଆମର ଏ ଯେଉଁ ପିଲାମାନଙ୍କର ଦକ୍ଷତା
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ବିକାଶ ପାଇଁ ଯେ ଆସିଥିବା ପଇସା, ତାକୁ ଟୋଟାଲ ଚାହୁଁଛନ୍ତି ସେ ବହିଷ୍କାର ଦାବି।
ଚାହୁଁଛନ୍ତି କ'ଣ?
ଆଉ ସରକାର ଏ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିଛନ୍ତି,
ନୂଆ ପ୍ରିନ୍ସିପାଲ ଦିଆଯାଉ।
ଭବିଷ୍ୟତ ନଷ୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ସରକାର ଜେଲ୍ ଜରିମାନା କରିବାର ବ୍ୟବସ୍ଥା କରାଯାଉ।
ଆମର ଏଇ ଯେଉଁ +3 ଡିଗ୍ରୀ କଲେଜର ପ୍ରିନ୍ସିପାଲ କୋଟି କୋଟି ଟଙ୍କା ହେରଫେର କରିଛନ୍ତି, ତାର ସତ୍ୟାସତ୍ୟ ଆମେ ଜାଣିବା ପାଇଁ, କିନ୍ତୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆମେ ଆମର ନିବେଦନ।
କେତେ ଦିନ ହେବ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ କ'ଣ କ'ଣ ପଦକ୍ଷେପ ହେଇଛି ଆପଣ ଚାହୁଁଛନ୍ତି?
ପଦକ୍ଷେପ ହେଇଛି, ତାମାନେ PAITDA ତାମାନେ ସବୁ ରିକଭାରି କରିବା ପାଇଁ, ସବୁ ସସ୍ପେଣ୍ଡ କରିବା ପାଇଁ PA collector ପଠାଇଥିଲେ PAITDAଙ୍କୁ। ସିଏ ସବୁ ରିପୋର୍ଟ ଦେଇଛନ୍ତି। ରିପୋର୍ଟ କିନ୍ତୁ ସବୁ କୋଟି କୋଟି ଟଙ୍କା ସେ ହେରଫେର କରିଛନ୍ତି ବୋଲି ସବୁ ତାମାନେ PAITDA ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛନ୍ତି।
କାର୍ଯ୍ୟାନୁଷ୍ଠାନ କ'ଣ
କାର୍ଯ୍ୟାନୁଷ୍ଠାନ କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ। କଲେକ୍ଟର କହିଲେ କାଲି।
ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ପ୍ରିନ୍ସିପାଲକୁ ଏଠୁ ବହିଷ୍କାର କରାଯାଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।